ଝରଝର ଝରଣାର ତୀରେ ବିଧାୟକ ଅରୁଣଙ୍କ ସଙ୍ଗୀତ ନିର୍ଝରେ। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର।
Ah, I love it. I love it.
ହଁ ଆଜ୍ଞା, ବିଧାୟକ ନୁହନ୍ତି, ଆପଣ ବି ଆସିଲେ ଏମିତି ପ୍ରଗଳ୍ଭ ହେବେ, ଛାଡ଼ିଯିବାକୁ ଆଦୌ ମନ କରିବେ ନାହିଁ। କାରଣ ପୃଥିବୀର ସ୍ୱର୍ଗସମ ଏହି ସ୍ଥାନ ଆପଣଙ୍କୁ ଅବଶ୍ୟ ଆନମନା କରିବ। ପ୍ରକୃତିର ଏହି ନୈସର୍ଗିକ ଅବଦାନଟି ଆଜି ଯାଏଁ ଲୋକଲୋଚନରୁ ଆଢ଼ୁଆଳରେ ରହିଥିବା ବେଳେ ଏବେ ଏହାର ଅସ୍ତିତ୍ୱ ସାମ୍ନାକୁ ଆସିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ନିହଲ ପ୍ରସାଦ ଗାଁ ନିକଟରେ ଠାବ ହୋଇଥିବା ଏହି ଚିର ପ୍ରବାହମାନ ଝରଣାର ନାଁ ହେଉଛି ବରକନ୍ୟା ଝରଣା। ଝରଝର ହୋଇ ଝରିବାରେ ଲାଗିଛି ଝରଣା। ମାର୍ଚ୍ଚ ମାସରେ ବି କମିନି ଜଳସ୍ରୋତ। ପଥର ଉପରୁ ତଳକୁ ପଡ଼ିବା ବେଳେ ସୃଷ୍ଟି କରୁଛି ସୁମଧୁର ନିନାଦ। ଏହା ହିଁ ତ ଏହି ଝରଣାର ବିଶେଷତା। ଝରଣାର କିଛି କିଛି ଦୂରତାରେ ଗୋଟିଏ ପରେ ଗୋଟିଏ ଏଭଳି ରହିଛି ଚାରିଟି ଜଳପ୍ରପାତ। ବରକନ୍ୟା, ଶିଶୁପୁତ୍ର, ଶାଶୁ ଶ୍ୱଶୁର ଆଉ ହଳସଗଡ଼, ଏଇଭଳି ଚାରିଟି ପାରିବାରିକ ନାଁରେ ରହିଛି ଏହି ଚାରିଟି ପ୍ରପାତ। ମାନବ ସମାଜ ପାଇଁ ପ୍ରକୃତିର ଏହି ଅନବଦ୍ୟ ଅବଦାନ ବରକନ୍ୟା ଝରଣାକୁ ଏବେ ଛୁଟୁଛି ଲୋକଙ୍କ ସୁଅ। ନିଜ ଭିତରେ ନିଜର ଅସ୍ତିତ୍ୱ ହଜାଇ ଆସିଥିବା ଏହି ଝରଣା ଏବେ ପାଲଟି ଯାଇଛି ଲୋକଙ୍କ ଆକର୍ଷଣ। କିଛିଦିନ ତଳେ ନୟାଗଡ଼ ବିଧାୟକଙ୍କ ସହ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଓ ଶହ ଶହ ଲୋକ ଏହି ସ୍ଥାନ ପରିଦର୍ଶନ କରିଥିବା ବେଳେ ଏଠିକାର ପ୍ରାକୃତିକ ପରିବେଶ ଓ ଜଳପ୍ରପାତ ଗୁଡ଼ିକର ମଜା ଉଠାଇଛନ୍ତି। ପାହାଡ଼ ଚଢ଼ା ସାଙ୍ଗକୁ ଘଞ୍ଚ ଜଙ୍ଗଲର ଅନୁଭୂତି ମଧ୍ୟ ସାଉଁଟିଛନ୍ତି। ବିଧାୟକ ତ ଭାବବିହ୍ୱଳ ହୋଇଛନ୍ତି, ତା ସହ ସେଲ୍ଫି ନେଇଛନ୍ତି, ଦୋଳି ବି ଖେଳିଛନ୍ତି। ଏହି ସ୍ଥାନ ଓଡ଼ିଶାର ବିରଳ ଅଞ୍ଚଳ ବୋଲି କହିଛନ୍ତି। ଏଣୁ ଅଞ୍ଚଳର ଉନ୍ନତି ସହ ଏହାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ସୁନ୍ଦର ସ୍ଥାନରେ ପରିଣତ କରିବାକୁ ଅଣ୍ଟା ବି ଭିଡ଼ିଛନ୍ତି। ବିଧାୟକଙ୍କ ସହ ଅଭିଯାନରେ ଜିଲ୍ଲାପାଳ, ଡିଏଫ୍ଓଙ୍କ ସହ ଜିଲ୍ଲା ଓ ବ୍ଲକର ବହୁ ପଦାଧିକାରୀ ସାମିଲ ଥିବାବେଳେ ସମସ୍ତେ ଏହି ସ୍ଥାନର ସୁନ୍ଦରତାରେ ବିଭୋର ହୋଇଛନ୍ତି। ସଂରକ୍ଷିତ ଜଙ୍ଗଲ ଦୃଷ୍ଟିରୁ ପୂର୍ବରୁ ଏହାର ଉନ୍ନତିକରଣ ଚାହିଁନଥିବା ବନ ବିଭାଗ ଲୋକଙ୍କ ଦାବି ଅନୁସାରେ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି। ସେପଟେ ଡିଏଫ୍ଓଙ୍କ ସହ ଆଲୋଚନା ପରେ ଉନ୍ନତିକରଣର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ପୂର୍ବରୁ ଏଠାରେ ଏକ ଗାଁ ରହିଥିବା ବେଳେ ସମୟକ୍ରମେ ଏହା ଲୋପ ହୋଇଯାଇଛି। ତତ୍କାଳୀନ ଗ୍ରାମ୍ୟ ଚଳନୀକୁ ନେଇ ଝରଣା ଓ ପ୍ରପାତ ଗୁଡ଼ିକର ନାମକରଣ କରାଯାଇଛି। ତେଣୁ ବରକନ୍ୟା ଝରଣାର ବିକାଶ ହୋଇପାରିଲେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି।